ଏଠି କଣ ବସି ଯାଉନୁ, ରିଫ୍ଲେକ୍ଟରଟା ନେଇକି ଆସିବୁ।
ଆରେ ପୁଅ, ତୋ ଆଖିରେ କଣ ବାଜିଛି? ଦେଖାଯାଉନି ମୁଁ କ୍ୟାମେରାଟା ସେଟିଂ କରୁଛି। ମୁଁ ଏକୁଟିଆ ସବୁ କରିବି, ତମେ ସବୁ କଣ ଟେକି ଧରିବାକୁ ଆଇଛ? ତମେ କର କର, ମୁଁ ଯାଉଛି। ନା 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 ନା, ମୁଁ ଯାଉଛି।
ଚନ୍ଦୁ ଡାକୁ, ଚନ୍ଦୁ। ଏ ଚନ୍ଦୁ, ରିଫ୍ଲେକ୍ଟର ଆଣିଲୁ? ବେଗିଆ ବେଗିଆ।
ଆରେ ସମସ୍ତେ ଆସିଲେ ଯେ ବୁଢା କାଇଁ?
ଆଚ୍ଛା, ଫୋନ କରୁନୁ ବୁଢାକୁ।
ହେଇ, ଏଇଠି ଏଇଠି ବୁଢା ବା ଆଇଲାଣି।
ଆରେ ସବୁ ରେଡି ତ?
ଆମେ ତ କେତେବେଳେ ରେଡି, ତମେ ତ ଡେରି କରିକି ଆଇଲ।
ଆଁ, ମୋ ମୁହଁ ଉପରେ ଜବାବ ଦବୁ?
ମୁଁ ତ ମୋ ମୁହଁରେ କହିବି, ତମ ମୁହଁରେ କେତେବେଳେ କହିବି?
ଏଟା ଗାଲୁଆଟା ଆଉ ସେକି ଦେବି। ଚାଲ, ଫାର୍ଷ୍ଟ ସିନ୍ଟା ଏଇଠୁ ଆରମ୍ଭ କରିବା। ଗୋଟେ ବକରା ଦେଖ, ବକରା ଦେଖ। ଏ ସେପଟେ କିଏ ଗୋଟେ ନେଳିଆ ସ୍କୁଟିରେ ଯାଉଛି ନା କଣ?
ମିଳିଗଲା ଭାଇ।
ଭାଇ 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 ଭାଇ, ଛୋଟିଆ କାମଟେ ଥିଲା ଆପଣଙ୍କ ପାଖରେ।
କହୁନାହାନ୍ତି।
ସେ କଥା କଣ କି, ଆମେ ସୁଟିଂ କରୁଥିଲୁ।
ଠିକ ଅଛି।
ଆମର ଯିଏ ମେନ୍ ଆର୍ଟିଷ୍ଟ ହିରୋଟି ପଳେଇଛି।
ଏସବୁ।
ସେ ହିରୋ କ୍ୟାରେକ୍ଟର ଯଦି ଆପଣ ଟିକେ କରିଦିଅନ୍ତି, ବେଶୀ ନାହିଁ, ଅଧଘଣ୍ଟା ଭିତରେ ସିନ୍ ସରିଯିବ।
ନା, ମୋ ଦ୍ୱାରା ନାଇଁ।
ନାଇଁ ନାଇଁ, ହବ ଭାଇ। ଟିକେ ଭାଇ, ହଁ, ସେଇ ମୁହଁ ତ ଆଉ।
ନା ନା ନା, ମୋ ଦ୍ୱାରା।
ଭାଇ, ମୋ କଥା ଶୁଣୁନ, ଆମର ଯିଏ ହିରୋ ନଥିଲା, ବିଶ୍ୱାସ କର, ପୁରା ତା ବଡ ପୁଅ ଏକ୍ଜାକ୍ଟ ତ ତମେ ଆଉ।
ଆଚ୍ଛା। ନା।
ଶୁଣ, ଟିଭିରେ ବାହାରିବ।
ନା।
ଭାଇ, ମୋବାଇଲରେ ବାହାରିବ, ୟୁଟ୍ୟୁବରେ। ଶୁଣ, ଦେଖ, ଆମ ଚ୍ୟାନେଲ ବର୍ତ୍ତମାନ ଟପରେ। କଣ କହିଲ ନା, କଣ କହୁନ?
କଣ?
ଟିଭି।
ଏସ୍।
ହେଲା, ଖାଲି ଥରେ କର କ୍ୟାରେକ୍ଟରଟା ଭାଇରାଲ। ଶୁଣୁନ।
ହଁ, କହୁନ।
ଦବୁ ଖର୍ଚ୍ଚ ପାଇଁ ଦବୁ, କରିଦିଅ ଟିକେ ପୁରା ଆକୁରେଟ। କଣ କହିଲ, ଆମ ହିରୋ ମୁହଁଟା ଯାହା ଥିଲା, ବିଶ୍ୱାସ କର ମୁହଁ ତ। ହଁ, ତମେ ଖାଲି ଟିକେ ଅଧଘଣ୍ଟା ଖଣ୍ଡେ ଆମକୁ ଟାଇମ୍ ଦିଅ, ଆମେ ସାରିଦବୁ। ଆସ ଆସ। ଆରେ ଭାଇ, ରେଡି, ଲଗାଅ କ୍ୟାମେରା, ଆସ ଆସ। ତମ ସିନ୍ ହେଲା, ଏଇଟା ହଉଛି ହିରୋଇନର ଘର। ଭିତରେ ତମ ହିରୋଇନକୁ ତା ବାପା ଭାଇ ବାନ୍ଧିକି ରଖିଦେଇଛି, ଲୁଚେଇ ରଖିଛନ୍ତି। ତମ ହାତରେ ଖଣ୍ଡାଟା ଅଛି, ତମେ ଯାଇକି ହୁଙ୍କାର ଦଉଛ, କିଏ କିଏ କିଏ? ଭାଇ ଭାଇ, ପୁରା ତମେ କଣ ଏଇଠି ଘୁଷି ଦେବ ନା କଣ? ଏ ଇଏ କଣ ଭାଇ?
ଜଷ୍ଟ ଟିକେ ପଶି ଯାଇଥିଲି ଭିତରକୁ।
କୋଉ ଭିତରୁ?
କ୍ୟାରେକ୍ଟର ଭିତରକୁ।
ଲୋ ବୋପା ମା, ଡେଞ୍ଜର ଲୋକଟା। ଶୁଣ, ଭିତରେ ହିରୋଇନର ବାପା ଭାଇ ହିରୋଇନକୁ ମାଡି ବସି ରଖିଛନ୍ତି। ତମେ ଯିବ, ଖଣ୍ଡା ବାହାର କରି କହିବ, ବାସନ୍ତୀ, ଜମା ଡରିବାର ନାହିଁ, ତମ ବୟଫ୍ରେଣ୍ଡ, ତମ ଲଭର ତମ ଗେଟ୍ ପାଖରେ ଠିଆ ହେଇଛି, ଆସ, ଯିଏ ଆସିବ ମୁଁ ବୁଝିବ କରି ଖଣ୍ଡା ବାହାର କରିବ। ବୁଝିଗଲ? ଯାଅ କର।
ହଁ, ବୁଝିଗଲି।
ରୋଲ କ୍ୟାମେରା ଆକ୍ସନ, ଚલો।
ବାସନ୍ତୀ, ବାହାରକୁ ଆସିବ, ଯୋଉ ଛୋଡ଼ିବ ମୁଁ ଦେଖିବି।
ଏ ଭାଇ, ଆଉ ତମକୁ ଡାଇଲଗ ମୁଁ କଣ ଦଉଛି, ତମେ କଣ କହୁଛ କହିଲ? କଟିଟ୍ କଟିଟ୍, କାଟ କାଟ କାଟ, ଆଉ ଯିବା, କାଟ। ଭାଇ ଶୁଣ, ଏଇଠିକି ଆସିଲ। ବାସନ୍ତୀ, ଆଉ ଡରିବାର ନାହିଁ, ମୁଁ ଆସିଯାଇଛି। ଦେଖିବା ତମ ବାପା ଭାଇ ମୋର କିଏ କଣ କରି। ଯିଏ ଆସିବ ଗୋଟା ଗୋଟା କରି ମୁଣ୍ଡ ଗଡେଇ ଦେବି। ବାସନ୍ତୀ, ବାସନ୍ତୀ, ଯୋଉ ଯାଏ ବାସନ୍ତୀ ଆସିନି ସେଇ ଯାଇ ଚିଲେଇବ। ରୋଲ କ୍ୟାମେରା, ଓକେ, ଆକ୍ସନ, ଚલો।
ଠିକ ଅଛି। ବାସନ୍ତୀ, ବାସନ୍ତୀ, ହ୍ୟାଲୋ, ଏ ବାସନ୍ତୀ, ହ୍ୟାଲୋ। କେହି ଏତେ ଦୟା ନାହିଁ ଏବେ। ତୋ ବୋପା ଭାଇ ଯିଏ ଆସିବ ଶଳାକୁ ଟିକି ଟିକି କରି ଯଦି ନ ହାଣି ଦେଇଛି, ତାହେଲେ ମୋ ନାଁ ସୋମୁ ନୁହଁ। ବାସନ୍ତୀ, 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 ଶଳା ତୁ ଘରୁ ଆସିବୁ ନା ମୁଁ ଘର ଭିତରୁ ପଶିକି ଗୋଟା ଗୋଟାଇ କରି ହାଣିବି ନା?
କିଏ ତୁ?
ମୋରି ଦୁଆରେ ଠିଆ ହେଇ ମୋରି ଭଉଣୀ ନାଁରେ ଚିଲେଇବୁ? ଅନଉନୁ ପୁଅ, ଶୁଖୁଆ ଯେମିତି ଫାଡ଼ନ୍ତିନି ସେମିତି ଫାଳିକିରି ଲୁଣ ମାରିଦେବି।
ମୁଁ କାହିଁ ତମ ଭଉଣୀ ନାଁ ଚିଲେଇବି? ଆ ସୁଟିଂ କରୁଥିଲା ଏଠି।
ସୁଟିଂ? ଆରେ କାହିଁ, କୋଉ ସୁଟିଂ? କେହି ତ କୁଆଡ଼େ ନାହାନ୍ତି କାହିଁ?
କେହି ନାହାନ୍ତି।
ନାଇଁ ଭାଇ, ବୋଧେ ଭାଙ୍ଗ ଖାଇ ଦେଇଛି।
ହଁ, ଜଣା ପଡୁଛି ଆଉ ତା ଚେହେରା ଦେଖିକି। ଆଉ କଣ ସୁଟିଂ କରୁଛ ନା? ଆ ଭିତରକୁ ଆ, ତୋ ସୁଟିଂଟା ମୁଁ ବାହାର କରିଦିବା।
ହଁ, ତୋ ସୁଟିଂଟା ମୁଁ କରେଇଦିବା। ଆରେ, ଯେତିକି ତୋର ସୁଟିଂଟା ବାକି ଅଛି ସେଟା କରେଇଦିବା ସେ।
ଭାଇ,
ସାର୍, ମାଡ଼ ଖାଇଲେଣି ଯେ।
ସାର୍, ପିଲାଟା ମାଡ଼ ଖାଇଲାଣି, ଚାଲୁନାହାନ୍ତି।
ଆରେ, ଏଇଟା ଦିନ ଆଗ ସୁଟିଂ କରିବାକୁ ଯାଇଥିଲି, ମାଳଟା ପିନ୍ଧିକି ଆସି ମତେ କହିଲା ଡାଇରେକ୍ଟର। ମୋ ରାଗଟା ଥିଲା, ଆଜି ବାଡ଼ିଆ ଖୁଆଇଦେଲି ଆଉ।
ସାର୍, କଥାଟା ଏଇଠି।
ଆଉ
ଆମେ ଆଉ କେହି ଜାଣିଲେ ଭିତରେ କଥା।
ଆଉ ଶଳା ମତେ କହିଥିଲା।
ମାରିଦେଲେ ରେ, ମାରିଦେଲେ ରେ ମତେ। ଏ ସୁଟିଂ କଥା କହିକି ମତେ ଏଠି ମାଡ଼ ଖୁଆଇଦେଲେ ରେ। ଦିନେ ମୋ ଘର ଗାଁକୁ ଆସ, ତମର ମୋର କଥାବାର୍ତ୍ତା ଟିକେ ଟିକେ କରି ହାଣିବି। ମୋ ଅଣ୍ଟା ଗୋଡ଼ ଭାଙ୍ଗିଦେଲା ଲୋ, ଲୋ, ଅଣ୍ଟା ଗୋଡ଼ ସବୁ।
ହାଇ ଫ୍ରେଣ୍ଡସ୍, ମୁଁ ସାଗର ମହାନ୍ତି।
ମୁଁ ସୁକାନ୍ତ ନାୟକ।
ତ ଆମେ ଦୁଇ ଜଣ ହେଲୁ ସ୍ପୋର୍ଟସର, କ୍ୟାଚିଂ ସ୍ଲଟ୍ସର ବହୁତ ବଡ଼ ଫ୍ୟାନ୍। ଆକ୍ଚୁଆଲି ଏ ବିଷୟରେ ଆମେ ସବୁ କିଛି ଜାଣିଛୁ। ତା ପାଇଁ ଆମ ପାଖରେ ଗୋଟେ ସ୍ୱତନ୍ତ୍ର ପ୍ଲାଟଫର୍ମ ଅଛି, ଯାହା ମାଧ୍ୟମରେ ଆମେମାନେ ପଇସା ଇନକମ୍ କରୁ।
ଆଉ ସେ ପ୍ଲାଟଫର୍ମଟି ହେଲା 1xBet।
ତ ଫ୍ରେଣ୍ଡସ୍, ମୁଁ ବି ଆପଣମାନଙ୍କୁ 1xBet recommend କରିବି, କାହିଁକିନା ଏଇଟା ଗୋଟେ ଇଣ୍ଟରନ୍ୟାସନାଲ ଲାଇସେନ୍ସ ଯୋଗ୍ୟ ଆଉ ଏଇ ଆପ୍ରେ ଆପଣମାନେ ବହୁତ ଇଜିଲି ପଇସା କମାଇ ପାରିବେ।
ଯେମିତିକି betting line, support
game interface, ଆଉ ୱିଡ୍ରଲ୍ ଅଫ୍ ଫଣ୍ଡସ୍। ତ ଫ୍ରେଣ୍ଡସ୍, ଆପଣମାନେ 1xBet ଆପ୍ରେ ସ୍ପୋର୍ଟସ୍ ଗେମ୍ରେ ବେଟ୍ ଲଗାଇ ପାରିବେ। ୟା ସହିତ ଗୋଟେ ମୋଷ୍ଟ ପପୁଲାର କ୍ରାସ୍ ଗେମ୍, ଯେଉଁଥିରେ କି ଲକ୍ଷ ଲକ୍ଷ ଲୋକ ୟାକୁ ଖେଳିକି ବହୁତ ସାରା ପଇସା ଇନକମ୍ କରିସାରିଛନ୍ତି, ଯେମିତିକି UPI, bank transfer ଆଉ ଫୋନ୍ପେ, ପେଟିଏମ୍ ଇତ୍ୟାଦି। ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଯଦି ଆପଣମାନେ ଆମ ପ୍ରମୋ କୋଡ଼୍ 1 ମଲିକୁ ୟୁଜ୍ କରୁଛନ୍ତି ଆଉ ରେଜିଷ୍ଟ୍ରେସନ ସମୟରେ ଫାଷ୍ଟ ଡିପୋଜିଟ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ 100% ଫ୍ରି ବୋନସ୍ ମିଳିବ।
ହଁ, ଲିଙ୍କ ଆଉ ପ୍ରମୋ କୋଡ୍ ଆପଣମାନେ ଆମର ଡେସ୍କ୍ରିପସନ୍ ଆଉ କମେଣ୍ଟ ବକ୍ସରେ ପାଇପାରିବେ। ଜୟ ଜଗନ୍ନାଥ।
ସେପଟେ ଲୋକ ବସିଲେଣି, ଖାଇବାକୁ ଦିଅ ରେ।
ଭାଇ, କେତେ ହେଲା?
ଆଙ୍କର କେତେ ହେଲା ରେ? 340।
ମୁଁ ଦେଇଦେଉଛି।
ଆରେ ନା, ମୁଁ ଦଉଛି।
ତୁ ସବୁ ଦଉଛୁ, ମୁଁ ଦେଇଦେଉଛି।
ଆରେ ନା ଭାଇ, ତୁ ସବୁବେଳେ ଦେଲୁନି, ତୁ ଯୋଉଠି ଦଉଛୁ ମୁଁ
କାହିଁ ତ ଅବୁଝା ହଉଛୁ ବୋଲେ ମୁଁ ଦେଇଦେଉଛି।
ନା ନା, ମୁଁ ଦେଇନି।
ତୁ ବାର ଲୋକଟା କହୁଛୁ ମୁଁ ଦଉଛି ବୋଲି।
କହୁଛି ପରା ମୁଁ ଦଉଛି।
ମୁଁ ଦେଇଦେଉଛି।
ଆରେ ମୁଁ ଦେଇ ଦଉଛି।
ମୁଁ ଦେଇଦଉଛି ବା।
ଆରେ ଭାଇ, ଯିଏ ହେଲେ ଜଣେ ତ ଦେଇଦବ ନା, ଏମିତି କାହିଁ ହଉଛ?
ତମେ କଣ କହିବ? ମୁଁ ଆମ ଭିତରେ କି ଦବ ଆମେ ବୁଝିବୁ ନା ତମେ ଭିତରେ ବୁଝିବ?
ହଁ, ସେଇଟା ଠିକ କଥା, ଆମେ ଆମର ବୁଝାବୁଝି ହବୁ।
ଆରେ ଭାଇ, ପ୍ରକୃତରେ ଗାଲୁଆ ଲୋକ ଗୁଡା, ଭଲ କହିଲେ ଖରାପ।
ଆରେ ଆମେ ଗାଲୁ ନା ତମେ ଗଲୁଆ?
ଏ ଚାଲ ଭାଇ, ତୁ ବାର ହୋଟେଲ ଖାଇ ନେଉ।
ହଁ ହଁ, ଚାଲ ଚାଲ।
ଓ ଭାଇ, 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 ଇଆଡେ ଇଆଡେ ଇଆଡେ। ଆରେ ମା, ଖାଇଲ ଏ ହୋଟେଲ କଣ ତମ ବାପାର ନା ଜେଜେର? ପିଠା ଖଡିକା ଚଟୁ ନେଇକି ଆସ। ଶଳା ଖାଇଲ, ପଇସା ଦବନି ଯିବ। ହୋଟେଲ କଣ ତମ ବାପାର ନା ଜେଜେର?
ଭାଇ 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 ଭାଇ, ଟିକେ ରୁହ, ଟିକେ ରୁହ। ଆମର ସେପଟେ କ୍ୟାମେରା ସୁଟିଂ ହଉଛି ଭାଇ।
ସୁଟିଂ ନା ବୋପା, ପଇସା ଦେଇନଥିଲେ ମୋବାଇଲ ରଖ।
କି ମାଡ଼ ବେ, ଗାଲ ତତେଇ ଦେଲା।
ଭାଇ, ମୋ ବୋଉ ଜନ୍ମ କଲା ପରଠାରୁ ଏଇଟା ମୋ ବାପାର ମୋର ମାନୁନଥିଲୁ, ତୋ ବୁଦ୍ଧିରେ ପଡିକି ଖାଇଲି ଆଉ।
ଆଚ୍ଛା, ଶଳା ମୋ ବୁଦ୍ଧି ନୁହଁ ବେ, ଶଳା ବୁଢା କି ସୁଟିଂ କରୁଛି। ଶଳା ଆମେ ଦି ଜଣ ସବୁବେଳେ ବକରା, ଶଳା ସବୁବେଳେ ଖନ୍ଦା ଖାଉଛି।
ଗୋଟେ କାମ କରିବା ଭାଇ, ବୁଢାକୁ ଦବା ନାମଟା।
କଣ ଗୋଟେ ପାନ ଦବା।
କଣ କହୁଛୁ?
ଆରେ ଚନ୍ଦୁ।
ଆଜ୍ଞା।
ଦିନେଶ।
ଆଜ୍ଞା।
ଶୁଣ, ଇଏ ଏଇ ଏପିସୋଡଟା ଯେ କମ୍ପ୍ଲିଟ ହେଇନି ହେଲା।
ଆଜ୍ଞା।
ଆଉ ଗୋଟେ ଆମକୁ କରିବାକୁ ପଡିବ ପ୍ରାଙ୍କଟେ। ଗୋଟେ କାମ କର, ଏଠି ଗୋଟେ ଏମିତିଆ ପ୍ରାଙ୍କଟେ କରିବା। ଶୁଣ।
ଆଜ୍ଞା।
ଦେଖ, ବାଇକ୍ ବାଲା ଯିଏ ଆସୁଥିବ ତାକୁ ନେଇ ଗୋଟେ ପ୍ରାଙ୍କ କରିବା। କଣ କରିବା ବୁଝିଗଲ?
ହଁ।
ବୁଝିଗଲ? ଯା ଯା, ମୁଁ ଏଠି ଗାଡ଼ିରେ ବସିଛି, ତମେ ଯାଅ ସେଠିକି ଆଗକୁ ଯାଇ ଜଗ ଗୋଟେ ଦେଖି ଗୋଟେ କର ହେଲା।
କହୁଥିଲି କଣ ଯେ ଆମେ ତ ସବୁ ଗୁଡା ପ୍ରାଙ୍କସ୍ କରୁଛୁ, ଏଇଟା ଟିକେ ଆପଣ କରୁନାହାନ୍ତି।
ହଁ। ମୁଁ କରିବି?
ଆଜ୍ଞା।
ତମମାନେ ସିନା କରିବ, ମୁଁ ଡାଇରେକ୍ଟର, ମୁଁ ଶିଖେଇବି।
ଆପଣ ଟିକେ କଲା, ଟିକେ ଶିଖନ୍ତୁ ଆପଣ।
ଆଜି ଯାଏ ଶିଖିନ, କାହା ଟେକି ଧରିଥିଲା। ହଁ ହଁ, ହଉ ଯାଅ ଗାଡି ଠିକି ଯାଅ, ମୁଁ କେମିତି କଣ କରୁଛି ଶିଖ ହେଲା, ଶିଖ, ଯାଅ ଯାଅ ବସ। ଭାଇ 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 ଭାଇ, ଟିକେ ଶୁଣିଲ, ଟିକେ ଟିକେ ରହିଲ। ଆରେ ଭାଇ।
ଆଉ ଆସିବିନି, ଆଉ ଆସିବିନି।
ଭାଇ ଭାଇ ଭାଇ, ଶୁଣ ଭାଇ, ଭାଇ ଭାଇ, ମୁଁ ଗୋଟେ ହେଲ୍ପ ପାଇଁ ତମକୁ ଅଟକିଛି।
ହେଲ୍ପ ଦରକାର ଥିଲା।
ଭାଇ, ତମେ ଏମିତି କହୁଛ?
5 ଟଙ୍କା ଅଛି ଖାଲି।
ଭାଇ, ମୁଁ କଣ ଭିକ ମାଗୁଛି ନା କଣ ତମକୁ? ଆରେ ଭାଇ, ମୋ ମୋବାଇଲଟା ସୁଇଚ୍ ଅଫ୍ ହେଇଯାଉ, ଗୋଟେ ଫୋନଟା ଦେଇ ଗୋଟେ କଲ୍ଟେ କରିବି।
ତମ ମୋବାଇଲ ସୁଇଚ୍ ଅଫ୍?
ହଁ।
କଲ୍ କରିବାକୁ ଚାର୍ଜ ଏ ମୋ ଗାଡି, ଏ ମୋ ଗାଡି।
ନାଇଁ। ଏ ଭାଇ, ଚାବିଟା ତମର ଅନ୍ ଅଛି, ଇଣ୍ଡିକେଟର ଜଳୁଥିଲା, ବନ୍ଦ କରିବାକୁ ଆସିଥିଲି।
ଡକାୟତି କରିଲା ଭଳିଆ ଅଟକଉଛ।
ନା ଭାଇ, ତମକୁ ଆସୁ ଆସୁ ଗୁଡା ଧରି ପକେଇଲଣି।
ଭାଇ, ନମ୍ବର କୁହ।
98।
98।
00।
00।
ମଝିରେ ଗାର।
ମଝିରେ ଗାର କୋଉଠି ଗାର?
ଏଇ ଯୋଉ ବାଡି, ବାଡି ଏକ।
ଓ, ଏକ।
ଏକ, ହଁ, ଏକଟାକୁ ମୁଁ ମଝିରେ ଗାର ଭଳିଆ ଲାଗେ ତ। ଏଇଠି, ଏଇଠି।
ଏଇଠି, ଏଇଠି।
ସେଇଠି, ସେଇଠି।
କୋଉଠି, କୋଉଠି?
ମାନେ ସେଇଠି, ମାନେ ସେଠି ଚାରି, ଆଉ ଗୋଟେ ଏଇଠି ତିନି। ହଁ, ଏଇଠି ସେଇଠି, ହଁ ନା। ହଁ, ଶୁଣୁ।
ଏଇ ମୋ ମୋବାଇଲ।
କଥା ହଉ, ଇଏ ହଁ, ହ୍ୟାଲୋ। ଆରେ ମୁଁ ମୋ ହିସାବରେ ଖସିଲି, ତୁ ତୋ ହିସାବରେ ଖସିଲୁ। ତତେ କଣ ମୁଁ କହିବି? ତତେ କହିବି ମୁଁ? ଛୋଟିଆ ଭାବୁଛୁ ମତେ?
କି ଡରୁଆ।
ମର୍ଡର କରିଦେଇ ପଳେଇଗଲେ, ତୁ ମତେ ଗୋଟେ ଇଏ କରୁଛୁ।
କଣ ହେଇଛି ଭାଇ?
ନା ନାଇଁ, ଇଆଡ଼େ ଭାଇ ଶୁଣ, କାଳେ ପୋଲିସ ଫୋନ କରିପାରେ। ହେଲା, ପୋଲିସ ଫୋନ କଲେ ଏ ଲୋକ। ହଁ, ରଖୁଛି। ହଁ ଭାଇ, ହେଇଗଲା ଭାଇ। ଆରେ ଧନ୍ୟବାଦ।
ଆରେ ଭାଇ, ଏତେ କାହାକୁ ଏମିତି ଧମକଉଥିଲେ?
ନା ନାଇଁ ଭାଇ, ସିଏ ବସ। ଆସୁଛି ଭାଇ, ବାଇ, ଟାଟା।
ଏ ଗାଁର ଭୟଙ୍କର ଗୁଣ୍ଡାଟା ନା କଣ? ମୁଁ ଭାବିଛି କଥା କଥାରେ ମର୍ଡର ଇଏ ସିଏ, ପୁଣି ଲୋକଟା ମହା ଟିଙ୍ଗା ଅଛି ବାବା, ବଞ୍ଚିଗଲା।
ଏ ଭାଇ ଶୁଣ, ବସ ବସ।
ନାଇଁ ନାଇଁ, ତମେ ଠିଆ ହୁଅ।
ମୁଁ ଫୋନଟା କରିନଥିଲି, ସେ ଆକ୍ଚୁଆଲି କଥା କଣ ହେଇଛି କହିଲ? ତମ ପାଖକୁ ଯଦି କିଏ ଫୋନ କରେ, ମୋ ନାଁ ପଚାରେ, କହ ମୁଁ ଚିହ୍ନିନି। ସେ କଥା କଣ, କାଲି ରାତିରେ ଗୋଟେ ଲୋକ ଗେଲରେ ମାରୁ ମାରୁ ହାଣି ମାରିଦେଲେ।
କାହାକୁ?
ଗୋଟେ ଲୋକଟାକୁ ମାରିଦେଇଛି।
କଣ ପାଇଁ?
ସେ ଗୋଟେ ଅତି ଯାଉଥିଲା ତ, ମୁଁ କଥାଟା ଶୁଣିଲି, ତାକୁ ବାଡ଼େଇକି ମାରିଦେଲି। ବାଡ଼େଇକି ସେ କଟୁରୀ ଥିଲା, ଦି ଚୋଟ ପକେଇ ଦେଇ ହାଣିଦେଲି। ତମେ ଯଦି ପୋଲିସ ଷ୍ଟେସନ ଫୋନ ଆସେ, କହିବ ସେ ଲୋକ ମୁଁ ଚିହ୍ନିନି। ହେଲା, ମୁଁ ଯାଉଛି।
ଭାଇ, ଟିକେ ଶୁଣ, ଏ ଗାଡି ଧରଲ।
ହଁ। ନାଇଁ ନାଇଁ, ମୁଁ ତ ଧରିନି।
ଶୁଣ ଶୁଣ ଭାଇ, ମୋବାଇଲ ଟିକେ ଧରଲ। ମତେ ଚିହ୍ନିଛ କିଏ? ମତେ ଚିହ୍ନିଛ କିଏ?
ମାନେ?
ମତେ ତମେ ଚିହ୍ନିଛ? ଚିହ୍ନିବ?
ନାଇଁ।
ଚିହ୍ନିବାକୁ ଚାହୁଁଛ?
ଆରେ ଭାଇ।
ରୁହ ଟିକେ, ରୁହ, ସେଇଠି ହବ। ଚିହ୍ନିବ?
ଆରେ ଭାଇ।
ଦେଖ, ମୁଁ ଚିହ୍ନଉଛି, ଟିକେ ସେଇଠି ହବ। ଏ ଭାଇ, ସେ ଗାଡି ତୋର, ସେ ମୋବାଇଲ ତୋର, ସବୁ ରଖ। ମତେ ତୁ ଏ
ଏ ଭାଇ, ତୋ ଗାଡି ନେ। ଭାଇ, ତୋ ମୋବାଇଲ କି? ଏ ଭାଇ, ଏ ଭାଇ।